ଏବେ ଦେଖିବା ବାଲେଶ୍ୱର ସହରର ଦୁର୍ଗାପୂଜା। ଏଠାକାର ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ଓ ପରମ୍ପରା ହେଉଛି ଆଖଡ଼ା ଖେଳ। ମହାଷ୍ଟମୀରେ ସହରର ଅଧିକାଂଶ ପୂଜା ମଣ୍ଡପରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଏ। ଏଥିପାଇଁ ମାକଲପୁରରେ ଥିବା ମହାବୀର ମନ୍ଦିର ଯାଇ ମହାବୀରଙ୍କଠାରେ ପ୍ରଣାମ ଜଣାଇ ସଲାମି ଆଣିଥାନ୍ତି ଆଖଡ଼ା ଦଳ। ଏଥର ସହରର 39ଟି ଆଖଡ଼ା ଦଳ ଆରମ୍ଭ କରିଛନ୍ତି ଆଖଡ଼ା ଖେଳ। ଲୋକଙ୍କ ମଧ୍ୟରେ ସାହସ ସଞ୍ଚାର ତଥା ଏକତା ଭାବ ସୃଷ୍ଟି କରିବା ପାଇଁ ସ୍ୱାଧୀନତା ପୂର୍ବରୁ ଦୁର୍ଗାପୂଜାରେ ଏହି ଖେଳ ଆରମ୍ଭ ହୋଇଥିଲା।
ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମହାଷ୍ଟମୀ ଓ ସନ୍ଧି ପୂଜା ଚାଲିଥିବା ବେଳେ ସହରର ମାକଲପୁର ମହାବୀର ମନ୍ଦିର ପରିସରରୁ ଆରମ୍ଭ ହୋଇଛି ଆଖଡ଼ା ଖେଳ। ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ଆଖଡ଼ା ଖେଳରେ ସମସ୍ତେ ସାମିଲ ହୋଇଛନ୍ତି। ମହାବୀରଙ୍କୁ ପ୍ରଣାମ ଜଣାଇବା ପରେ ଆରମ୍ଭ ହୁଏ ଆଖଡ଼ା ଖେଳ। ସହରର 39ଟି ଯାକ ଆଖଡ଼ା ଦଳ ପୂଜାର୍ଚ୍ଚନା କରି ଲାଠି, ଗଦା, ତରବାରୀ, ଢାଲ, ବାଜା ବ୍ୟବହାର କରି ପ୍ରଦର୍ଶନ କରୁଛନ୍ତି ଦୁଃସାହସିକ ଆଖଡ଼ା ଖେଳ। 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଏହି ଆଖଡ଼ା ପ୍ରଦର୍ଶନୀ ଆରମ୍ଭ କରିଥିଲେ।
ଏଥିରେ ବିଭିନ୍ନ ପ୍ରକାର ଖେଳ ଅଛି। ଆପଣଙ୍କର ଖଣ୍ଡା ଖେଳ ଅଛି, ବାନା ଯେଉଁଟା କହୁଛୁ 12 ହାତ ବାନା ବା ଖଣ୍ଡା, ସେଟାକୁ ଆମେ ବାନା କହୁଛୁ। ବାନା ଅଛି, ବନାଟି ଅଛି, ଦୁଇ ହାତରେ ବୁଲେଇବେ, ସର୍ଟ ଆର୍ମ ଯେଉଁଟାକୁ ପରିଗୁଦିଆ କହୁଛେ, ଛେଡ଼ି ବାଡ଼ି ଅଛି ବିଭିନ୍ନ। ତାପରେ ଦଉଡ଼ି ବୁଲା ଅଛି, ଚରଖି ବୁଲା ଅଛି।
ଏଇଟା 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ, ଜ୍ଞାନରଞ୍ଜନ ପଟ୍ଟନାୟକ, ସୁରେନ୍ଦ୍ର ସର୍ଦ୍ଦାର ଏବଂ ଅନ୍ୟ ଯେଉଁ ଅଚ୍ୟୁତାନନ୍ଦ ଦାସ, ବେଙ୍ଗ ସେଠୀ ଏମାନେ ଆରମ୍ଭ କରିଥିଲେ। ଏଇଟା ହିନ୍ଦୁମାନଙ୍କର ବଡ଼ ପର୍ବ ହେଉଛି ଦୁର୍ଗା ପୂଜା। ସେଇଥିପାଇଁ ଏଇଟା ଗୋଟେ ଆଖଡ଼ା ମାଧ୍ୟମରେ ଦୁର୍ଗାଙ୍କୁ ସେମାନେ ସମ୍ମାନ ଜଣାନ୍ତି।
ଏହି ଖେଳ ପ୍ରଦର୍ଶନ ପାଇଁ ଖେଳାଳିମାନେ ସହରର ବିଭିନ୍ନ ଆଖଡ଼ାଶାଳରେ ଗଣେଶ ପୂଜାଠାରୁ ଅଭ୍ୟାସ କରିଥାନ୍ତି। ଗୋଟିଏ ଆଖଡ଼ା ଦଳରେ 200 ପର୍ଯ୍ୟନ୍ତ ଖେଳାଳି ରହି ଏକ ସ୍ୱତନ୍ତ୍ର ଧରଣର ବାଦ୍ୟର ତାଳେ ତାଳେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। ଏହି ଖେଳ ଦଶହରା ଶେଷ ହେବା ପର୍ଯ୍ୟନ୍ତ ଚାଲିଥାଏ। ଦଶମୀ ଦିନ ବାଲେଶ୍ୱର ସହରର ସିନେମା ବଜାରରେ ସମସ୍ତ ଆଖଡ଼ା ଦଳ ଖେଳ ପ୍ରଦର୍ଶନ କରିଥାନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ, ଏସ୍ପି ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିକି ତଦାରଖ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏବଂ ଆଗାମୀ ଦଶମୀ ଦିନ ଆମର ସିନେମା ଛକରେ ଯେଉଁ ବାଡ଼ି ଖେଳ କରାଯାଏ, ତାକୁ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ସହ କରାଯିବ, ସେ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
We have made an elaborate police arrangement for Durga Puja in Baleshwar town. We have utilized around 26 platoons of force, including one company of Odisha Swift Action Force. And for today's program for Akhada procession.
Baleshwar ଐତିହ୍ୟ ଏବଂ ପରମ୍ପରା ବହନ କରୁଛି ଏହି ଆଖଡ଼ା। ପ୍ରତ୍ୟେକ ଦୁର୍ଗା ପୂଜା ମଣ୍ଡପର ଯୁବକମାନଙ୍କ ଦ୍ୱାରା ଆଖଡ଼ା ପ୍ରଦର୍ଶନ କରାଯାଇଥାଏ। ଅର୍ଥାତ୍ ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଏହି ଆଖଡ଼ା ବାଲେଶ୍ୱରରେ 1925 ମସିହାରୁ ପ୍ରଚଳନ ହୋଇଆସୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।